ଦିଲ୍ଲୀ ଗସ୍ତରେ ଗଲା ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍। ଆଜି ହୋଇପାରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ। ଅବସ୍ଥା ରହିଛି ଗୁରୁତର। ଦିଲ୍ଲୀ ଏମ୍ସରେ ଅଛନ୍ତି ଅକ୍ସିଜେନ୍ ସପୋର୍ଟର। ଶରୀରର 75% ପୋଡ଼ିଯାଇଥିବାରୁ କରାଯାଇଛି ସର୍ଜରୀ। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ଙ୍କ ପକ୍ଷରୁ ଚିକିତ୍ସା। ବାଲେଶ୍ୱର ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମାର ସଦ୍ଗତି କାମନା। ଆଜି ରାଜ୍ୟବ୍ୟାପୀ କଂଗ୍ରେସ ଦେବ ଶ୍ରଦ୍ଧାଞ୍ଜଳି। ସମସ୍ତ ବିଶ୍ୱବିଦ୍ୟାଳୟ ଓ କଲେଜରେ ଦିନ 9ଟାରେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା। ରାଜ୍ୟରେ ମହିଳା ଅସୁରକ୍ଷିତ, ମୁଖ୍ୟମନ୍ତ୍ରୀ କ୍ଷମତାରେ ରହିବା ଅନୁଚିତ କହିଲା ଦଳ। ଆଜି ଭାରତ ଓ ବ୍ରିଟେନ ମଧ୍ୟରେ ସ୍ୱାକ୍ଷର ହେବ ମୁକ୍ତ ବାଣିଜ୍ୟ ରାଜିନାମା। ଚମଡ଼ା, ଜୋତା, କପଡ଼ା ଆଦିର ରପ୍ତାନୀ ଉପରୁ ହେବ କର ଛାଡ଼। ଆମଦାନୀ ହେବାକୁ ଥିବା ହ୍ୱିସ୍କି ଓ କାର୍ ହେବ ଶସ୍ତା। 2030 ସୁଦ୍ଧା ବାଣିଜ୍ୟ ପରିମାଣ 120 ବିଲିୟନ ଡଲାର ବୃଦ୍ଧି ଲକ୍ଷ୍ୟ। ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇ ବଢ଼ିଲା ବିବାଦ। ଜନସୁରାଜ ପାର୍ଟି ନେତା ପ୍ରଶାନ୍ତ କିଶୋରଙ୍କ ଚେତାବନୀ। 7 ଦିନରେ ଉତ୍ତର ନ ମିଳିଲେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ। ମୁଖ୍ୟ ଶାସନ ସଚିବଙ୍କୁ ଭେଟିବା ପରେ ଚେତାବନୀ। ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ। ବହୁଚର୍ଚ୍ଚିତ 2006 ମୁମ୍ବାଇ ଟ୍ରେନ୍ ବିସ୍ଫୋରଣ ମାମଲା। ଦୋଷୀ ସାବ୍ୟସ୍ତ 12 ଜଣଙ୍କୁ ବମ୍ବେ ହାଇକୋର୍ଟ ଖଲାସ କରିବା ପ୍ରସଙ୍ଗ। ରାୟ ବିରୋଧରେ ମହାରାଷ୍ଟ୍ର ସରକାରଙ୍କ ଆବେଦନର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। 7/11 ଘଟଣାରେ ସାତଟି ଟ୍ରେନ୍ରେ ଘଟିଥିଲା ସାତଟି ବିସ୍ଫୋରଣ। ଯାଇଥିଲା 187 ଜଣଙ୍କ ଜୀବନ। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥି। ଶ୍ରୀମନ୍ଦିର ରତ୍ନସିଂହାସନରେ ମହାପ୍ରଭୁଙ୍କୁ କରାଯିବ ଚିତା ଲାଗି। ଅପରାହ୍ନ 2:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ପ୍ରଥମ ଭୋଗମଣ୍ଡପ ଶେଷ ପରେ ବାଡ଼ଗ୍ରାହୀ ଦଇତାପତି ଭିତରେ କରିବେ ପ୍ରବେଶ। ମହାସ୍ନାନ ନୀତି ହେବ ଅନୁଷ୍ଠିତ। ବାତ୍ୟା ନୁହେଁ, ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ବଜ୍ରପାତ ସହ 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ଆଜି ଓ କାଲି ପ୍ରବଳ ବର୍ଷା ସହ ଘଡ଼ଘଡ଼ି ଓ ବିଜୁଳି ମାରିବା ସମ୍ଭାବନା। ଆଜି କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ଗଜପତି, କେଉଁଝର, ମାଲକାନଗିରିରେ ବର୍ଷା ଆଶଙ୍କା।